ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କନ୍ର ବେସିକ୍ କନସେପ୍ଟ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ପ୍ରଥମେ କନ୍ର ପ୍ରପର୍ଟିଜ୍ ବିଷୟରେ ଜାଣିନେବା, ଯାହାଫଳରେ କି ଯେକୌଣସି ପ୍ରକାର କ୍ୱେଶ୍ଚନ୍ ଆସିଲେ ବି ଇଜିଲି ଆମେ ସଲ୍ଭ କରିପାରିବା। ଫାର୍ଷ୍ଟ ଫିଗରକୁ ଦେଖନ୍ତୁ, ଏଇଟା ବି କନ୍ର ଫିଗର, ଏଇଟା ବି କନ୍ର ଫିଗର। ଦେଖିଦିଅନ୍ତୁ, ଏଟାକୁ କନ୍ର କ'ଣ କୁହାହେଉଛି? ତଳଟା ଯେଉଁଟା ରହୁଛି ଏଇଟା ଭୂମି। ଭୂମି ଗୋଟେ କନ୍ର କ'ଣ? ଏଇ ଭୂମିଟା ଗୋଟେ ହେଉଛି ସାର୍କେଲ ବା ଗୋଟେ ବୃତ୍ତ। ବୃତ୍ତ ଅର୍ଥାତ୍ ତାର ଗୋଟେ ରେଡ଼ିୟସ୍ ବି ରହିବ, ତାର ରେଡ଼ିୟସ୍ ବି ରହିବ, ତାର ପରିଧି ବି ରହିବ। ଏଇଟା ଯେଉଁଟା ଦେଖୁଛନ୍ତି, ଦେଖିଦିଅନ୍ତୁ, ଏଇଟା 90 ଡିଗ୍ରୀ, ଏଠି ଏଇଟା 90 ଡିଗ୍ରୀ ହେଉଛି, ଯେଉଁଟାକୁ ଆମେ ଏଇଟା ଲମ୍ବ ହେଉଛି କାହା ପ୍ରତି? ରେଡ଼ିୟସ୍ ପ୍ରତି ବା ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଛି। ତେଣୁ ଏଟାକୁ ଆମେ ହାଇଟ୍ କହୁଛେ ବା ପାରପେଣ୍ଡିକୁଲାର ବି କହିପାରିବା। ଏଇଟାକୁ ଆମେ କ'ଣ କହୁଛେ? ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ର ଓଡ଼ିଆ ହେଉଛି ତିର୍ଯକ ଉଚ୍ଚତା, ଅର୍ଥାତ୍ ତେର୍ଛା ବା ଏଇଟା କ'ଣ ହେଇଛି? ତେଢ଼ା ହେଇକି ଯାଇଛି, ତାକୁ ସ୍ଲାଣ୍ଟ ହାଇଟ୍ କୁହାହେଉଛି ବା ଓଡ଼ିଆରେ ତାକୁ ତିର୍ଯକ ଉଚ୍ଚତା ଆମେ କହିବା। ଏଇ ଫିଗରଟାକୁ ଦେଖିଦିଅନ୍ତୁ, ଫିଗର 2ରେ। ତାହେଲେ ଏଠି ଜଣାପଡ଼ିଯିବ, ଏଇଟା ଆମେ ଏଚ୍ କହୁଛେ, ଏଇଟା ହେଉଛି ଆମର ରେଡ଼ିୟସ୍ ରହିଲା। ଏଇ ସ୍ଲାଣ୍ଟ ହାଇଟ୍ ବା ତିର୍ଯକ ଉଚ୍ଚତା, ତାକୁ ଆମେ କ'ଣ କହୁଛେ? ଏଲ୍ ଅକ୍ଷରରେ ଡିନୋଟ୍ କରୁଛେ। ତାମାନେ ଏଇଟା ଗୋଟେ ତ୍ରିଭୁଜ ହେଇଯିବ। ଯଦି ଏଟାକୁ ଏ, ବି ଆଉ ସି ଧରିବା, ଏଇଟା ଗୋଟେ କ'ଣ ହେବ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଇ ଏଲ୍ଟା କ'ଣ ଆସିଗଲା? ତାହେଲେ କର୍ଣ୍ଣ ଆସିଗଲା। ଯଦି ଆମକୁ ଏଲ୍ର ଦୈର୍ଘ୍ୟ ମାଗିଥିବ, ଯେତେବେଳେ ଏଲ୍ର ଦୈର୍ଘ୍ୟ ମାଗିବ, ସେତେବେଳେ ଆମେ କ'ଣ କରିବା? ତାହେଲେ ଏଠି ଏଇଟା ହେଉଛି ପାରପେଣ୍ଡିକୁଲାର ବା ଯେଉଁଟାକୁ ଆମେ ଏଚ୍ରେ ଏଇଠି ଡେନୋଟ୍ କରାହେଇଛି, ଏଇଟା ହେଉଛି ଆର୍। ତାହେଲେ ହେଇଯିବ କ'ଣ? ଏଚ୍ର ସ୍କୋୟାର ପ୍ଲସ୍ ଆର୍ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଯଦି କର୍ଣ୍ଣ, ଏଇଟା କର୍ଣ୍ଣ ନା, ଆମେ ପାଇଥାଗୋରିଆସ୍ ଉପପାଦ୍ୟରେ ଆମେ ପଢ଼ିଛେ, କର୍ଣ୍ଣର ଦୈର୍ଘ୍ୟ ସମାନ ଏଚ୍ର square plus R square whole root over ହେଲା। ତ ଏଇଟା ଗୋଟେ ଏକ ନମ୍ବର ଫର୍ମୁଲା, ଏଟାକୁ ଆପଣମାନେ ଇଜିଲି ମନେ ରଖିପାରିବେ। ସେକେଣ୍ଡ ଫର୍ମୁଲା କ'ଣ ଆସିବ? ସେକେଣ୍ଡ ଫର୍ମୁଲା ହେଉଛି, ଦେଖିଦିଅନ୍ତୁ, ସେକେଣ୍ଡ ଫର୍ମୁଲା ଯେଉଁଟାକୁ ଆମେ କହୁଛେ curve surface area. Curve surface area ଅର୍ଥାତ୍ ବକ୍ର ପୃଷ୍ଠର କ୍ଷେତ୍ରଫଳ। ବକ୍ର ପୃଷ୍ଠ କାହାକୁ କୁହାହେଉଛି? ଏଇ ଗୋଟେ ଭୂମିକୁ ଛାଡ଼ିଦେବେ, ଏଇ ବୃତ୍ତକୁ ଛାଡ଼ିଦେବେ। ଏଇ ବୃତ୍ତକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା, ଅର୍ଥାତ୍ ଏଇଠୁ ଜଣେ ଯଦି ବୁଲି ଆସିବ, ଏମିତି ଯିବ, ଏମିତି ବୁଲି ଆଉ ଦେଖିବ, ତାହେଲେ ଯାହା ଆସିବ ସେଇଟା ହେଉଛି ବକ୍ର ପୃଷ୍ଠତଳ। ନଚେତ ଆଉ ଗୋଟେ ବୁଝିପାରିବେ, ଏଇଟା ହେଉଛି କନ୍। କନ୍ ଅର୍ଥାତ୍ ଫମ୍ପା ଥିବ। ୟା ଭିତରକୁ ଜଣେ ଯଦି ପଶିଯିବ, ପଶିଗଲା ପରେ ଯାହା ତାକୁ ଦେଖାଯିବ, ଭୂମିକୁ ଛାଡ଼ି ଦେଇକି ଯାହା ଦେଖାଯିବ, ସେଇଟା ହେଉଛି କ'ଣ ହେବ? ବକ୍ର ପୃଷ୍ଠ। ଯେମିତି ଆମେ ସମଘନ କିମ୍ବା ଆୟତଘନରେ ପଢ଼ିଥିଲା ବେଳେ ଆମେ କ'ଣ ପଢ଼ୁଥିଲେ? ସେଇଟା ଚାରି କାନ୍ଥର କ୍ଷେତ୍ରଫଳ ଯେଉଁଟା କାଢ଼ୁଥିଲେ, ଅର୍ଥାତ୍ ଛାତକୁ ଛାଡ଼ି ଦେଉଥିଲେ ଏବଂ ଭୂମିକୁ ଛାଡ଼ି ଦେଉଥିଲେ। ଏଠି ତ ଛାତ ନାହିଁ, ଏଇଟା ତ କ'ଣ? ଏଇଟା ହେଉଛି କ'ଣ ହେଉଛି? ଛାତ ନାହିଁ, ସେଥିପାଇଁ ଆମେ କ'ଣ ଭୂମିକୁ ଖାଲି ଛାଡ଼ିଦେଲେ, ଆଉ ଯାହା ବଞ୍ଚିଲା ସେଇଟା ହେଉଛି କର୍ଭ ସାର୍ଫେସ୍ ଏରିଆ ବା ବକ୍ର ପୃଷ୍ଠର କ୍ଷେତ୍ରଫଳ, ଯାହାର ଫର୍ମୁଲା ହେଉଛି ପାଇ ଆର୍ ଏଲ୍। ଏଇ ଫର୍ମୁଲାଟିକୁ ସେକେଣ୍ଡ ଫର୍ମୁଲା, ଏଟାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ଥାର୍ଡ଼ ଫର୍ମୁଲା ଆସିବ total surface area, TSA। Total surface area ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖିଦିଅନ୍ତୁ, ବକ୍ର ପୃଷ୍ଠତଳରେ ଆମେ କେବଳ ଏଇ ପାର୍ଟଟାକୁ ଧରିଥିଲେ, ଏଇଟାକୁ ଆମେ ଛାଡ଼ି ଦେଇଥିଲେ ଭୂମିକୁ। ଏଥିରେ କ'ଣ କରିବା ଆମେ? ଏଇ ପାର୍ଟ ବି ରହିବ ଆଉ ଭୂମି ବି ରହିବ। ଏଇ ପାର୍ଟ ଅର୍ଥାତ୍ CSA ବି ରହିଲା, ପ୍ଲସ୍ ଏଇଟା ଭୂମିଟା କ'ଣ ହେବ? ଭୂମିଟା ଗୋଟେ ବୃତ୍ତ। ବୃତ୍ତର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ପାଇ ଆର୍ ସ୍କୋୟାର ଜାଣିଛେ ବୃତ୍ତର କ୍ଷେତ୍ରଫଳ। ତ ଏଠି ସି ଏସ୍ର ଫର୍ମୁଲା କ'ଣ ଅଛି ବସାଇ ଦିଅନ୍ତୁ, pi R L plus pi R square। ତ ଏଠି ଫର୍ମୁଲା କ'ଣ ଆସିଯିବ ଆମର? ପାଇ ଆର୍, ପାଇ ଆର୍ ଦେଖିଦିଅନ୍ତୁ ଅଛି, କମନ୍ ଆସିଯିବ, pi R whole into L plus L plus R ଆସିଗଲା। ତାହେଲେ ସମଗ୍ର ପୃଷ୍ଠତଳ ବା TSA, total surface ଏରିଆର ଫର୍ମୁଲା ଆସିଗଲା pi R whole into L plus R। ମୁଁ ସବୁ ଯେତେବେଳେ 3D ପଢ଼ଉଥିଲି, ସେତେବେଳେ ମୁଁ କହୁଥିଲି ସବୁ 3Dରେ ଆପଣଙ୍କର ଚାରିଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଫୋର୍ଥ ଫର୍ମୁଲା ଗୋଟେ ଅଛି ଭଲ୍ୟୁମ୍। ଭଲ୍ୟୁମ୍ ଅର୍ଥାତ୍ ଆୟତନ। ଆୟତନର ଫର୍ମୁଲା ମନେ ରଖିବେ, 1/3 pi R square, 1/3 pi R square କ'ଣ ଆସିବ? ଏଚ୍ ଆସିବ। 1/3 pi R square H। ଏଇ ଚାରିଟା ଫର୍ମୁଲାକୁ ଆପଣମାନେ ଇଜିଲି ମନେ ରଖିବେ, ନଚେତ ଏଟାକୁ ଯେତେ କଷ୍ଟ ହେଲେ ବି ୟାକୁ ଭଲ ଭାବରେ ମନେ ରଖିବେ। କନ୍ର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଏହାର କ୍ୱେଶ୍ଚନ୍ ମାନଙ୍କୁ ଆମେ ଡିସ୍କସନ୍ କଲେ ଏଇ ଫର୍ମୁଲା ଗୁଡ଼ାକ ଭଲ ଭାବରେ ମନେ ରହିପାରିବ। ଏକ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ସମାନ ଉଚ୍ଚତା ଥିବା ଦୁଇଟି କନ୍ର ବ୍ୟାସର ଅନୁପାତ 3:4 ଅଟେ, ସେମାନଙ୍କର ଆୟତନର ଅନୁପାତ ନିର୍ଣ୍ଣୟ କର। ଆମକୁ କ'ଣ ଅନୁପାତ ବାହାର କରିବା ପାଇଁ କହିଛି? ଆୟତନର, ଅର୍ଥାତ୍ ଆୟତନ ଅର୍ଥାତ୍ ଭଲ୍ୟୁମ୍ ଭି। ଦୁଇଟା କୋନ୍ ଅଛି, ତାହେଲେ V1 ଗୋଟିଏ ଆମେ ଧରିଲେ, ଆଉ ଗୋଟେ V2 ଧରିଲେ। ଆମକୁ ଆୟତନର ଅନୁପାତ ବାହାର କରିବାର ଅଛି। ଆୟତନର ଫର୍ମୁଲା ଆମେ କ'ଣ ଜାଣିଛେ? 1/3 pi R square, pi R square H। ଅନୁପାତ ଚିହ୍ନ ମଝିରେ ବସେଇଲେ 1/3 pi R square।
H। ଏଠି ଦେଖିଦିଅନ୍ତୁ, 1/3 1/3 କଟିପାରିବ, ଆମର କମନ୍ ଅଛି। ଇଏ ପାଇ ଇଏ ପାଇ କଟିଲା। ତ ଏଟାକୁ ପ୍ରଥମ କନ୍ର ରେଡ଼ିୟସ୍କୁ R1 ଧରିଲେ, ଏଟାକୁ ଆମେ R2 ଧରିଲେ। ଉଚ୍ଚତା ସମାନ କହିଛି, ସମାନ ଉଚ୍ଚତା ଥିବା ଦୁଇଟି କନ୍ ସମାନ ଉଚ୍ଚତା ଅଛି, ତାହେଲେ ଉଚ୍ଚତା ଉଚ୍ଚତା ସମାନ ଅଛି, ଉଚ୍ଚତା ଉଚ୍ଚତା କଟିଗଲେ। ତାହେଲେ ଆମର ପାଖରେ ଆସିଲା R1ର ସ୍କୋୟାର ଆଉ ଗୋଟେ ହେଉଛି R2ର ସ୍କୋୟାର। ଏଠି ଦେଖିଦିଅନ୍ତୁ, ଏଠି ଆମକୁ କ'ଣ ଦେଇଛି? 3 ଆଉ 4, ଏଟା କ'ଣ? ଡାୟାମିଟର। ଡାୟାମିଟର ହେଉଛି 3, ମାନେ କନ୍ର ବ୍ୟାସ ଦେଇଛି 3। ତାହେଲେ ଆମକୁ ଯଦି ଆର୍ ବାହାର କରିବାକୁ ପଡ଼େ ବା ରେଡ଼ିୟସ୍ ବାହାର କରିବା, ରେଡ଼ିୟସ୍ ବାହାର କଲେ କ'ଣ ହେବ? ଆମର D/2 ହେଇଯିବ। ଡି ବାଇ କ'ଣ ହେଇଗଲା? D/2 ହେଇଗଲା, ରେଡ଼ିୟସ୍ D/2। ଗୋଟେ ଏଠି ଯଦି ଆମେ ଦେଖିବା ଏଠି, ତାହେଲେ ଏଠି ରେଡ଼ିୟସ୍ କେତେ ଅଛି? ରେଡ଼ିୟସ୍ କେତେ ହେବ? ଫାର୍ଷ୍ଟଟାର ହେଉଛି ଡି କେତେ ଅଛି? 3, ତ 3/2 ହେବ। 3 ବାଇ କେତେ ଆସିବ? 2। 3/2ର କ'ଣ ହେଇଯିବ? 3/2ର ସ୍କୋୟାର ଅନୁପାତ କେତେ ହେବ? ଏଠି 4/2ର କେତେ ହେଲା? 4/2ର ସ୍କୋୟାର ଆସିଗଲା, 4/2ର ସ୍କୋୟାର। ତ ଏଟା 3ର ସ୍କୋୟାର କେତେ ଆସିବ? 3ର ସ୍କୋୟାର 9, ଆଉ 2ର ସ୍କୋୟାର କେତେ ଆସିଲା? 4। ଅନୁପାତ ଚିହ୍ନ ବସାଇଲେ 4ର ସ୍କୋୟାର କେତେ ଆସିଲା? 16। 2ର ସ୍କୋୟାର କେତେ ଆସିଲା? 4। ଇଏ 4 4 ସମାନ ଅଛି, କଟିଗଲା। ତ ଆମ ପାଖରେ ବଞ୍ଚିଲା କେତେ? 9:16। ତାହେଲେ ଭଲ୍ୟୁମ୍ର ଅନୁପାତ କେତେ ହେବ? ଭଲ୍ୟୁମ୍ର ଅନୁପାତ ହେଇଯିବ ବା ଭଲ୍ୟୁମ୍ର ରେସିଓ ହେଲା 9:16, 9:16। ଦେଖିଦିଅନ୍ତୁ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ କନ୍ର ଭୂମିର ପରିସୀମା 88 ସେଣ୍ଟିମିଟର ଅଟେ। ଯଦି କନ୍ର ଉଚ୍ଚତା 21 ସେଣ୍ଟିମିଟର ହୁଏ, ତେବେ ଏହାର ଆୟତନ ନିର୍ଣ୍ଣୟ କର। ଗୋଟେ କନ୍ ପ୍ରଥମେ ଡ୍ର କରନ୍ତୁ, ଯାହାଫଳରେ କି ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। ଏଇଟା ହେଉଛି କନ୍। ଭୂମିର ପରିସୀମା, ଭୂମି ଅର୍ଥାତ୍ ଏଇ ଭୂମିଟା କ'ଣ? ଗୋଟେ ଭୂମି ହେଉଛି ବୃତ୍ତ ବା ସାର୍କେଲ। ଏଇଟା ହେଉଛି ସାର୍କେଲ, ଗୋଟେ ବୃତ୍ତ। ବୃତ୍ତର ପରିସୀମା ଅର୍ଥାତ୍ ବୃତ୍ତର ପରିଧିର ଫର୍ମୁଲା ଆମେ କ'ଣ ଜାଣିଛେ? 2 pi r। 2 pi ଆର୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 2 ପାଇ ଆର୍ର ଭ୍ୟାଲୁ ଦେଇଦେଇଛି 88 ସେଣ୍ଟିମିଟର। 2 ପାଇ ଆର୍ର ଭ୍ୟାଲୁ ଆମକୁ 88 ସେଣ୍ଟିମିଟର ଦେଇଛି। 2 ଇଣ୍ଟୁ ପାଇର ଭ୍ୟାଲୁ ଆମେ ଜାଣିଛେ କେତେ? 22 ବିଭକ୍ତ 7 ଇଣ୍ଟୁ ରହିଲା ଆର୍ ଇକ୍ୱାଲ୍ ଟୁ 88। ଏଟାକୁ କାଟି ପାରିବେ ଡାଇରେକ୍ଟ। 22 ଚଉଜେ କେତେ ଆସିଲା? 22 ଚଉ 88, ଦୁଇରେ କାଟିଲେ 2 ଦୁଣେ 4। ତାହେଲେ ଆର୍ର ଭ୍ୟାଲୁ କେତେ ଆସିଲା? ଏଇ 7ଟା ଏପଟକୁ ଯାଇକି ଗୁଣନ ହେଇଯିବ, ଲେଫ୍ଟ ସାଇଡ଼୍ରେ ହରଣ ହେଇକି ଥିଲା। ତାହେଲେ 2 ସାଙ୍ଗରେ ଗୁଣନ ହେଲେ କେତେ ହେବ? 7 ଦୁଣେ 14 ସେଣ୍ଟିମିଟର ଆସିଗଲା ଆମର ରେଡ଼ିୟସ୍। ରେଡ଼ିୟସ୍ ଯଦି ଆମେ 14 ସେଣ୍ଟିମିଟର ପାଇଲେ, ତାହେଲେ ଆୟତନ ମାଗିଛି ଆମକୁ। ଏହାର ଆୟତନ ଭଲ୍ୟୁମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? V equal to 1/3 pi r square, pi r square h। 1/3 ହେଲା, ପାଇର ଭ୍ୟାଲୁ ଆମେ ଜାଣିଛେ 22 ବିଭକ୍ତ 7 into r square। R square ଅର୍ଥାତ୍ 14ର ସ୍କୋୟାର। 14ର ସ୍କୋୟାର କେତେ ହେବ? ଦୁଇ ଥର 14 ଗୁଣନ କରନ୍ତୁ, 14 into 14 into 14 into 14, ପୁଣି ଏଚ୍। ଏଚ୍ ଆମକୁ କେତେ ଦେଇଛି? 21 ସେଣ୍ଟିମିଟର। ଏଚ୍ର ଭ୍ୟାଲୁ 21 ଲେଖିଲେ, 7ରେ କାଟିଲେ 7 ଦୁଣେ 14, 3ରେ କାଟିଲେ 3 ସନ୍ତା 21। ତାହେଲେ ଆମ ପାଖରେ କେତେ ଆସିଲା? 22 ଇଣ୍ଟୁ 7 ଦୁଣେ 14, ଆଉ ଗୋଟେ ଅଲରେଡ଼ି ଗୋଟେ 14 ଅଛି। ତ ଆମର 14 14ର ସ୍କୋୟାର କେତେ ହେବ? 169। 169କୁ 22ରେ ମଲ୍ଟିପ୍ଲାଏ କଲେ, ସରି, 16 into 16 169 ନା 60 14ର ସ୍କୋୟାର ହେଉଛି, ସରି, 14ର ସ୍କୋୟାର ହେଉଛି କେତେ? 196। 196 into 22 କଲେ ଆମର ଆନ୍ସର୍ ଆସିବ 4312, 4312 centimeter। Volume ବାହାର କରୁଛେ, 4312 centimeter cube, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ କ'ଣ କହିଛି। ଯଦି ଦୁଇଟି କନ୍ର ଆୟତନର ଅନୁପାତ 4:1 ହୁଏ ଏବଂ ସେମାନଙ୍କର ବ୍ୟାସର ଅନୁପାତ 5:4 ହୁଏ, ତେବେ ସେମାନଙ୍କର ଉଚ୍ଚତାର ଅନୁପାତ ନିର୍ଣ୍ଣୟ କର। ଆମକୁ କ'ଣ ଦେଇଛି? ଆୟତନର ଅନୁପାତ ଅର୍ଥାତ୍ ଭଲ୍ୟୁମ୍ର ଅନୁପାତ ଦେଇଦେଇଛି। ଦୁଇଟା କନ୍ ଅଛି, ତେଣୁ V1 ଆଉ ଗୋଟେ ଧରିବା ଆମେ V2। Volume 1 volume 2ର ଅନୁପାତ ଆମକୁ ଦେଇଦେଇଛି କେତେ? 4:1। ତ ଭଲ୍ୟୁମ୍ର ଫର୍ମୁଲା ପକାଇ ଦିଅନ୍ତୁ, 1/3 pi r square h। Volume 2ର ହେଇଯିବ 1/3 pi r square h। ଏଇଟା ଯେହେତୁ 1 ଅଛି, ତେଣୁ R1 H1ରେ ଡେନୋଟ୍ କରନ୍ତୁ। ଏଇଟା R2, ଇଏ ହେବ R2 H2 ଲେଖି ଦିଅନ୍ତୁ। ତାହେଲେ 4:1 ଦେଇଛି, 1/3 1/3 କଟିଯିବ, ପାଇ ପାଇ କଟିଗଲା। ତ ଏଠି ଆମେ ରେଡ଼ିୟସ୍ର ଭ୍ୟାଲୁ ଆମେ ଲେଖିପାରିବା। ଏଠି ଦେଖିଦିଅନ୍ତୁ, ଏଠି ବ୍ୟାସର ଅନୁପାତ ଦେଇଛି। ଯଦି ବ୍ୟାସର ଅନୁପାତ ଦେଇଛି, ତାହେଲେ ରେଡ଼ିୟସ୍ କେତେ ହେଇଯିବ?
ବ୍ୟାସର ଅଧା ହେଉଛି ରେଡ଼ିୟସ୍, ମାନେ ୟାର ଯଦି ଆମେ ରେଡ଼ିୟସ୍ ବାହାର କରିବା, ଇଏ ହେଇଯିବ କେତେ? 5/2 ହେଇଯିବ। ୟାର ଯଦି ରେଡ଼ିୟସ୍ ବାହାର କରିବା, ଇଏ କେତେ ଆସିବ? 4/2 ଆସିବ। ଦେଖିଦିଅନ୍ତୁ, ଉପରେ ଯଦି 5/2 ଆଉ ତଳେ ଏଇ ୟାର ଭ୍ୟାଲୁ କେତେ ହେବ? 5/2। ଆଉ ଏଇ ଆର୍ ଟୁର ଭ୍ୟାଲୁ କେତେ ହେଇଯିବ? 4/2, 4/2। ଏ ଟୁ ଟୁ କଟି ଯାଇଥାନ୍ତା, ରହିଥାନ୍ତା କେତେ? 5/4 ହେଇଥାନ୍ତା। ତେଣୁ ଆଉ ମୁଁ ଏଠି ଟୁ ଆଉ ଲେଖୁନି, 5/4 ହିଁ ଲେଖୁଛି। ତାହେଲେ ଏଠି ଭ୍ୟାଲୁ ଆର୍ର ଭ୍ୟାଲୁ କେତେ ଆସିଲା? 5 ଆସିବ। ଫାଇଭ୍ର ସ୍କୋୟାର କେତେ ହେଇଯିବ? 25। ଏଠି କେତେ ଆସିବ? ଚାରି। ଚାରିର ସ୍କୋୟାର କେତେ ଆସିବ? ଚାରି ଚଉ 16, 16। ଏଠି ଆସିଲା ଏଚ୍ ୱାନ୍, ଏଠି ଆସିଲା କେତେ? ଏଚ୍ ଟୁ। ଇକ୍ୱାଲ୍ ଟୁ କେତେ ଆସିଲା? 4:1 ଆସିଲା। ଏଠି ଗୋଟେ ଧ୍ୟାନ ଦେବେ, ଏଟାକୁ ଆମେ କେମିତି ଲେଖିବା? ଏଚ୍ ୱାନ୍ ବାଇ ଆମେ ଲେଖିବା ଏଚ୍ ଟୁ ଲେଖିବା। H1 by H2 equal to already right ସାଇଡ଼୍ରେ 4:1 ଥିଲା ବା 4/1 ଥିଲା। ଏଠି ଖାଲି ଆମର ଆସିବ ଇଏ କେତେ? 25/16 ସେପଟକୁ ଚାଲିଯିବ, ତ ସେ ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ଓଲଟିଯିବ। 16 ବାଇ କେତେ ଆସିଯିବ? 25। ତ ଏଚ୍ ୱାନ୍ ବାଇ ଏଚ୍ ଟୁର ଭ୍ୟାଲୁ କେତେ ଆସିବ? ଇଏ 16 ଚଉ ଆସିଯିବ, 16 ଚଉ ଆସିଯିବ କେତେ? 64। ତଳେ ଆସିଯିବ କେତେ? 25। ଯଦି ଏଇଟା ଅନୁପାତରେ ଲେଖିବା, 16:25 ହେବ। 16:25 ଦେଖିଦିଅନ୍ତୁ, ସରି, 64:25। 64:25 କେଉଁଠି ଅଛି ଦେଖିଦିଅନ୍ତୁ, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, 16 ସେଣ୍ଟିମିଟର ଉଚ୍ଚତା ଥିବା ଏକ କନ୍ର ଭୂମିର ପରିଧି 33 ସେଣ୍ଟିମିଟର ଦେଇ ହେଲେ ଏହାର ଆୟତନ ନିର୍ଣ୍ଣୟ କର। ଭୂମିର ପରିଧି, ଭୂମିଟା କ'ଣ ଆମ ସଦାବେଳେ ବୃତ୍ତ। ତ ବେଶୀ ପିକ୍ଚର ଡ୍ର ନ କରି ବି ଆପଣ ଆନ୍ସର୍ ବାହାର କରିପାରିବେ। ଭୂମି ହେଉଛି ଆମର ବୃତ୍ତ, ବୃତ୍ତ ହେଉଛି, ବୃତ୍ତର ପରିଧିର ଫର୍ମୁଲା କ'ଣ ଜାଣିଛେ? 2 ପାଇ ଆର୍। 2 ପାଇ ଆର୍ର ଭ୍ୟାଲୁ ଆମକୁ ଦେଇଦେଇଛି 33। ତ ଏଠୁ ଆମେ ଆର୍ର ଭ୍ୟାଲୁ ଆରାମସେ ବାହାର କରିପାରିବା। ପାଇ ହେଉଛି, ପାଇର ଭ୍ୟାଲୁ ହେଉଛି 22 ବିଭକ୍ତ କେତେ? 7 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ ଦେଇଦେଇଛି ଆମକୁ 33। ତ ଆର୍ର ଭ୍ୟାଲୁ କେତେ ଆସିଯିବ? ରାଇଟ୍ ସାଇଡ଼୍ରେ 33 ଯାହା ଥିଲା ଆଗେ ଲେଖିଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ଯିଏ ହରଣରେ ଥିବେ ତାକୁ ଏଠି ଗୁଣନ କରିବେ। 7 ହରଣରେ ଥିଲା, ତେଣୁ ଗୁଣନ କଲେ ରହିଲା କେତେ? 22 ଇଣ୍ଟୁ 2 ଇଣ୍ଟୁ 22 ରହିଲା। 11ରେ କାଟିଲେ 11 ଦୁଣେ 22, 11 ତିରି 33। ତ ଆର୍ର ଭ୍ୟାଲୁ ଆସିଲା କେତେ? 7 ତିରି 21, 2 ଦୁଣେ 4, 21/4 ଆସିଲା ଆମର ଆର୍ର ଭ୍ୟାଲୁ। ଆମକୁ ମାଗିଛି କ'ଣ? ଏହାର ଆୟତନ। ଭଲ୍ୟୁମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ଭଲ୍ୟୁମ୍ର ଫର୍ମୁଲା ହେଉଛି 1/3 pi r square h। Formula ମନେ ରଖିବେ, ଯେମିତି ଏକ୍ଜାମ୍ ବେଳେ ଆଉ ଫର୍ମୁଲା ଆପଣଙ୍କୁ ପୁଟ୍ ନ କରିବାକୁ ପଡ଼େ। 1/3 ପାଇର ଭ୍ୟାଲୁ ଆମେ ଜାଣିଛେ 22 ବିଭକ୍ତ 7। ଆର୍ ଦେଖିଦିଅନ୍ତୁ, ଆର୍ର ଭ୍ୟାଲୁ ହେଉଛି 21/4, ମାନେ ସ୍କୋୟାର ଅଛି, ମାନେ 21/4କୁ ଆମେ ଦୁଇଥର ଲେଖିବା। 21/4 ଦୁଇଥର ଲେଖିଲେ ଏଚ୍ର ଭ୍ୟାଲୁ ଆମକୁ ଅଲରେଡ଼ି ଦେଇଛି କେତେ? 16 ଦେଇଛି। ଚାରିରେ କାଟିଲେ ଚାରି ଚଉ 16, ଏ ଫୋର୍ ଇଏ ଫୋର୍ କଟିଗଲା। ସାତରେ ଯଦି କାଟିବା, 7 ତିରି 21 ହେଲା। ତିନିରେ କାଟିଲେ ତିନି କେ ତିନି କେ ତିନି ତିନି କଟିଗଲା। ତ ଆମ ପାଖରେ ବଞ୍ଚିଲା କେତେ? 22 ଆଉ ଗୋଟେ 21। 22 କେ 22ରୁ 2 ହାତେ ରହିଲା କେତେ? 2। 22 ଦୁଣେ ରହିଲା 44, 44 2 କେତେ ଆସିଲା? 46। 462 ହେଉଛି ଏଇ କନ୍ର ଆୟତନ। 462 ସେଣ୍ଟିମିଟର କ୍ୟୁ ହେଉଛି କନ୍ର ଆୟତନ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ କନ୍ର ଭୂମିର ବ୍ୟାସ ଦେଇଦେଇଛି 4 ସେଣ୍ଟିମିଟର, ଏହାର ଉଚ୍ଚତା ଦେଇଛି 2√3 ସେଣ୍ଟିମିଟର। କନ୍ର ତିର୍ଯ୍ୟକ ଉଚ୍ଚତା ନିର୍ଣ୍ଣୟ କର। ଅର୍ଥାତ୍ ଆମର କନ୍ର ଆମକୁ କ'ଣ କ'ଣ ଦେଇଦେଇଛି? କନ୍ର ପ୍ରଥମେ ଆମକୁ ଭୂମିର ବ୍ୟାସ ଦେଇଦେଇଛି, ଅର୍ଥାତ୍ ଡାଇମିଟର ଦେଇଛି, ଟୋଟାଲ ଦୈର୍ଘ୍ୟ। ଏଇ ଟୋଟାଲଟା 4 ସେଣ୍ଟିମିଟର ହେଲେ ରେଡ଼ିୟସ୍ କେତେ ହେବ? ବ୍ୟାସର ଅଧା, ଅର୍ଥାତ୍ ଚାରିର ଅଧା ଯେ କେତେ ହେବ? 2 ସେଣ୍ଟିମିଟର ହେଇଗଲା ରେଡ଼ିୟସ୍। ରେଡ଼ିୟସ୍ 2 ସେଣ୍ଟିମିଟର ହେଇଗଲା। ଆମକୁ ଉଚ୍ଚତା ବି ଦେଇଦେଇଛି। ଉଚ୍ଚତା କେତେ ଦେଇଛି? ଉଚ୍ଚତା ଏଇ ଏଚ୍ର ଭ୍ୟାଲୁ, ଏଚ୍ ଆମକୁ ଦେଇଦେଇଛି 2√3, 2√3 ସେଣ୍ଟିମିଟର ଦେଇଦେଇଛି, 2√3। ତ ଆମକୁ ତିର୍ଯ୍ୟକ ଉଚ୍ଚତା ମାଗିଛି। ତିର୍ଯ୍ୟକ ଉଚ୍ଚତା ଅର୍ଥାତ୍ ଏଇ ଏଲ୍, ଏହାର ଦୈର୍ଘ୍ୟ ମାଗିଛି ନା। ତିର୍ଯ୍ୟକ ଉଚ୍ଚତା ହେଉଛି ଏଲ୍ର ଦୈର୍ଘ୍ୟ ମାଗିଛି। ତ ଏଲ୍ ହେଉଛି, ଏଇଟା ହେଉଛି ସମକୋଣୀ ତ୍ରିଭୁଜ, ଏଇଟା ହେଉଛି କର୍ଣ୍ଣ। ଏଲ୍ର ଫର୍ମୁଲା ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ବା ଆପଣମାନେ ପାଇଥାଗୋରାସ୍ ଉପପାଦ୍ୟ ବା ପାଇଥାଗୋରାସ୍ ଫର୍ମୁଲା ଅଲରେଡ଼ି ଆପଣମାନେ ଜାଣିଛନ୍ତି। ଏଲ୍ର ଫର୍ମୁଲା ହେଉଛି କ'ଣ ହେଇଯିବ? ଏଚ୍ର ସ୍କୋୟାର ପ୍ଲସ୍ ଆର୍ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଏଚ୍ କେତେ ଦେଇଛି? ଏଚ୍ ହେଉଛି ଆମର 2√3, 2√3ର ସ୍କୋୟାର, 2√3ର ସ୍କୋୟାର ପ୍ଲସ୍ ଆର୍ର ଭ୍ୟାଲୁ ଆମର ଟୁ ପାଇଛେ, ଟୁର ସ୍କୋୟାର ର କ'ଣ ହେଇଯିବ ଏଠି? Whole root over. ଏଠି ଦେଖିଦିଅନ୍ତୁ କେମିତି ସ୍କୋୟାର ବାହାର କରାଯାଏ। ଏଇଟା ଦୁଇ ଅଛି, ଦୁଇର ସ୍କୋୟାର ଯେ କେତେ ହେଲା? ଚାରି ହେଲା। ଇଏ ହେଉଛି ଥ୍ରୀ ରୁଟ୍ ଥ୍ରୀ ଅଛି, ଏଇ ରୁଟ୍ ଥ୍ରୀର ସ୍କୋୟାର ଯେ ଖାଲି ରୁଟ୍ଟା ଉଠିଯିବ, ରୁଟ୍ଟା ଉଠିଗଲେ କେବଳ ଥ୍ରୀ ହେବ, ପ୍ଲସ୍ ଆମ ଦୁଇର ସ୍କୋୟାର ହେଲା କେତେ? ଫୋର୍। ଏହାର ରୁଟ୍ ଓଭର କଲେ ଏଠି ହେଲା ଚାରି ତିରି 12, ଚାରି ତିରି 12, ଚାରି କେତେ ଆସିଲା? 12 ଚାରି 16, 16ର ରୁଟ୍ ଓଭର ଯେ କେତେ ଆସିବ? 16ର ରୁଟ୍ ଓଭର ଯେ ଆସିଲା ଫୋର୍। ତ ଏଲ୍ ଆସିଗଲା ଆମର କେତେ? L equal to 4 ସେଣ୍ଟିମିଟର। ଆମକୁ କ'ଣ ମାଗିଛି? ଏଇ ଏଲ୍ ହିଁ ତ ମାଗିଛି ବା ତିର୍ଯକ ଉଚ୍ଚତା ହିଁ ମାଗିଛି। ଏଲ୍ ହେଉଛି 4 ସେଣ୍ଟିମିଟର, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। ଏକ କନ୍ର ତିର୍ଯକ ଉଚ୍ଚତା 10 ମିଟର ଏବଂ ଏହାର ଉଚ୍ଚତା 8 ମିଟର ଅଟେ। ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ବକ୍ର ପୃଷ୍ଠର କ୍ଷେତ୍ରଫଳ ଅର୍ଥାତ୍ curve surface area CSA। CSA ର ଫର୍ମୁଲା ଆପଣଙ୍କୁ କହିଥିଲି ପାଇ ଆର୍ ଏଲ୍, ପାଇ ଆର୍ ଏଲ୍। ଏଠି ତିର୍ଯକ ଉଚ୍ଚତା ଏଲ୍ଟା ଆମର କ'ଣ ତିର୍ଯକ ଉଚ୍ଚତା ଦେଇଛି। ଖାଲି ଯଦି ଆମେ ଆର୍ ର ଭ୍ୟାଲୁ ଜାଣିପାରିବା, ତାହେଲେ ଆମେ ବକ୍ର ପୃଷ୍ଠତଳ ବା CSA ର ଭ୍ୟାଲୁ ଆମେ ବାହାର କରିପାରିବା। ଏଠି ଦେଖିଦିଅନ୍ତୁ, କନ୍ ଗୋଟେ ଡ୍ର କରନ୍ତୁ, ଯେଉଁଟାକି ଆପଣ ଇଜି ହେବ ବୁଝିବା ପାଇଁ ପ୍ରଥମେ। ତ ଏଠି କନ୍କୁ ଆମେ ଡ୍ର କଲେ, ତିର୍ଯକ ଉଚ୍ଚତା କ'ଣ ଦେଇଛି ଆଉ ହାଇଟ୍ ଆମକୁ ଦେଇଦେଇଛି। ଏଇ ହାଇଟ୍ ଦେଇଛି ଆଉ ତିର୍ଯକ ଉଚ୍ଚତା ଇଏ 10 ମିଟର ଦେଇଛି, ଇଏ ଦେଇଛି ଆମକୁ କେତେ? 8 ମିଟର ଦେଇଛି। ଯଦି ଆମକୁ ରେଡ଼ିୟସ୍ ବାହାର କରିବାର ଅଛି, ରେଡ଼ିୟସ୍ ବାହାର କରିବା ପାଇଁ ହେଲେ ଆର୍ ଇକ୍ୱାଲ୍ ଟୁ କ'ଣ? ଏଇଟା ଆମେ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ବି ଅଛି, ଆମର ଉଚ୍ଚତା ବି ଅଛି। ତ ଏଇ ବି ବା ଭୂମି ଯେଉଁ ଯେତେବେଳେ ଆମେ ସମକୋଣୀ ତ୍ରିଭୁଜ କରୁଥିଲେ, ସେଇଟା ଭୂମି ଧରୁଥିଲେ। ଏଇ ଭୂମି ବଦଳରେ ଏଠି ଆର୍ ଅଛି। ଆର୍ର ଭ୍ୟାଲୁ ଆମେ କ'ଣ ଜାଣିଛେ ତାହେଲେ? 10ର ସ୍କୋୟାର ମାନେ ଏଲ୍ର ସ୍କୋୟାର ମାଇନାସ୍ 8ର ସ୍କୋୟାର ରୁଟ୍ ଓଭର। 10ର ସ୍କୋୟାର କେତେ ଆସିବ? 100 ମାଇନାସ୍ 8ର ସ୍କୋୟାର ହେଲା 64, ଏହାର ରୁଟ୍ ଓଭର। ତ ଏଠି 100ରୁ 64 ଗଲେ କେତେ ହେବ? 36। 36ର ରୁଟ୍ ଓଭର ଯେ ଆସିଗଲା 6 ମିଟର। 6 ମିଟର ହେଇଗଲା ତାହେଲେ ଆମର ରେଡ଼ିୟସ୍। ତ ଏଇଠି ପୁଟ୍ କରିଦିଅନ୍ତୁ 6 ମିଟର। ତ ପାଇର ଭ୍ୟାଲୁ ହେଲା 22 ବିଭକ୍ତ, ହଁ, ଏଇଠି ସବୁ ଆନ୍ସର୍ ପାଇରେ ଅଛି, ତେଣୁ ପାଇକୁ ଆମକୁ ପାଇରେ ହିଁ ରଖନ୍ତୁ, ପାଇକୁ ପାଇରେ ହିଁ ରଖନ୍ତୁ। ପାଇ ଇଣ୍ଟୁ ଆର୍ର ଭ୍ୟାଲୁ ଆସିଗଲା କେତେ? 6 ଇଣ୍ଟୁ ଏଲ୍ର ଭ୍ୟାଲୁ। ଏଲ୍ର ଭ୍ୟାଲୁ ଆମକୁ ଦେଇଦେଇଛି। ଏଲ୍ ତିର୍ଯକ ଉଚ୍ଚତା କେତେ ଅଛି? 10 ମିଟର। ତ 6 ଗୁଣ 10 ଆଉ ପାଇ ହେଲା 60 ପାଇ, 60 ପାଇ। ଏଇଟା ହେଉଛି ଏରିଆ। ଏରିଆଟା କ'ଣ ବାହାରେ ଆମର? ମିଟର ୟୁନିଟ୍ ଅଛି, ଏରିଆଟା ହେଉଛି ମିଟର ସ୍କୋୟାରରେ ବାହାରିବ। 6 pi 60 pi meter square, ଯେଉଁଟାକି ଅପସନ୍ରେ ଦେଖିଦିଅନ୍ତୁ। ହଁ, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ କନ୍ର ଉଚ୍ଚତା ଏହାର ଭୂମିର ବ୍ୟାସାର୍ଦ୍ଧର 2 ଗୁଣା ଅଟେ, ତେବେ କନ୍ର ଆୟତନ ନିର୍ଣ୍ଣୟ କର। କ'ଣ କହିଛି? ପ୍ରଥମେ ପିକ୍ଚର ଡ୍ର କରିକି ଏଟାକୁ ଭଲ ଭାବରେ ବୁଝି ନିଅନ୍ତୁ। କନ୍ର ଉଚ୍ଚତା ଦେଇଛି ଭୂମିର ବ୍ୟାସାର୍ଦ୍ଧର 2 ଗୁଣା। ବ୍ୟାସାର୍ଦ୍ଧକୁ ଯଦି ଆର୍ ଧରିବା, ତାହେଲେ ଏହାର 2 ଗୁଣା କିଏ ହେବ? ଉଚ୍ଚତା। ତାହେଲେ ଏଇ ହାଇଟ୍ଟା କେତେ ହେଇଯିବ? ତାହେଲେ 2 ଗୁଣା କହୁଛି, ବ୍ୟାସାର୍ଦ୍ଧର 2 ଗୁଣା ମାନେ 2R ହେଇଯିବ ଏହାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ନୁହେଁ, ସରି, ଉଚ୍ଚତା 2 ଗୁଣା ହେଇ ବ୍ୟାସାର୍ଦ୍ଧର 2 ଗୁଣା ହେଉଛି ଉଚ୍ଚତା। ତାହେଲେ ଏଇଟା ହେଲା 2R। ଆମକୁ ଆୟତନ ମାଗିଛି। ଆୟତନର ଫର୍ମୁଲା ଆମେ କ'ଣ ଜାଣିଛେ? ଆୟତନ ଭଲ୍ୟୁମ୍ର ଫର୍ମୁଲା ହେଉଛି 1/3 pi r square, pi r square h। ତ ଏଇଠି ଲେଖିଲି 1/3 ପାଇ। ଦେଖିଦିଅନ୍ତୁ, ଅପସନ୍ରେ ପାଇ ଅଛି, ତେଣୁ ପାଇର ଭ୍ୟାଲୁ ଆମକୁ ପୁଟ୍ କରିବାକୁ ପଡ଼ିବ ନାହିଁ। ତ ପାଇକୁ ପାଇ ହିଁ ରଖିଲେ, ଇଣ୍ଟୁ ଆର୍ ଜାଗାରେ କେତେ ରହିଲା? ଆର୍ ଜାଗାରେ ଆର୍ ସ୍କୋୟାର ରହିଲା। ଆର୍ ଜାଗାରେ ଆର୍ ହିଁ, ଆର୍ର ଭ୍ୟାଲୁ ଆର୍ ଅଛି, ଆର୍ ସ୍କୋୟାର ଲେଖିଲେ। ଏଚ୍ ଜାଗାରେ କାହାକୁ ଲେଖିବା? ଏଇ ଏଚ୍ ଜାଗାରେ କାହାକୁ ଲେଖିବା? ଏଇ 2Rକୁ ଲେଖିବା। ଏଚ୍ରେ ଲେଖିଲେ ଆମେ 2R। ତ ଏଇଟା ଆସିଗଲା ଆମର। ଦେଖିଦିଅନ୍ତୁ, ଇଏ 2 ଗୁଣ ନେଇକି ଅଛି, ତ ଇଏ 2 ଉପରକୁ ଯିବ। ତ 2/3 ଲେଖିଦେଲେ, ଇଏ ପାଇକୁ ପାଇ ରହିଲା, ଏଠି ଆର୍ ସ୍କୋୟାର, ଏଠି ଓନ୍ଲି ଆର୍ ଅଛି। ଆର୍ ସ୍କୋୟାର ଆଉ ଆର୍ ଗୁଣନ ହେଲେ କ'ଣ ହେଇଯିବ? ଆର୍ କ୍ୟୁ ହେଇଯିବ। ତାହେଲେ ଭଲ୍ୟୁମ୍ ଆସିଲା 2/3 pi r cube। ଅପସନ୍ରେ ଅଛି କି ଦେଖିଦିଅନ୍ତୁ, 2/3 pi r cube, ଯେଉଁଟାକି ଅପସନ୍ ଏ ହେବ। କ୍ୱେଶ୍ଚନ୍ ଅଛି, ଏକ କନ୍ର ବ୍ୟାସାର୍ଦ୍ଧ ଆମକୁ ଦେଇଛି 3 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 4 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛେ? TSA। ସମଗ୍ର ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ଆମେ ଜାଣିଛେ pi r whole into L plus r। Already ଆମକୁ କ'ଣ ଦେଇଛି? ଆର୍ର ଭ୍ୟାଲୁ ଦେଇଛି। ଆର୍ର ଭ୍ୟାଲୁ ଆମକୁ ଜଣାଅଛି। ଖାଲି ଏଲ୍ର ଭ୍ୟାଲୁ ଯଦି ଆମେ ବାହାର କରିପାରିବା, ତାହେଲେ ଆମେ ଏହାର ଏଇ କ୍ୱେଶ୍ଚନକୁ ଆମେ, ସରି, ଏଟାକୁ ଆମେ ଇଜିଲି ସଲ୍ଭ କରିପାରିବା। ତ ଏଲ୍ ବାହାର କରିବା। ଏଲ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ପ୍ରଥମେ ଏଠି ଫିଗର ଡ୍ର କରନ୍ତୁ, ଯେଉଁଟାକି ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ତ ଏଇଠି ଆସିଗଲା ଆମର ରେଡ଼ିୟସ୍ ଆମକୁ ଦେଇଦେଇଛି, ରେଡ଼ିୟସ୍ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି 3 ସେଣ୍ଟିମିଟର ଏବଂ ଉଚ୍ଚତା ବି ଦେଇଦେଇଛି 4 ସେଣ୍ଟିମିଟର। ଏଟା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଟା ହେଉଛି କର୍ଣ୍ଣ ବା ଏଲ୍। ଏଇ ଏଲ୍ର ଭ୍ୟାଲୁ ଆମେ କ'ଣ ଜାଣିଛେ? ଏଲ୍ କେମିତି ବାହାର କରିବା? ଏଲ୍ ଇକ୍ୱାଲ୍ ଟୁ ଏର ସ୍କୋୟାର, ଉଚ୍ଚତାର ସ୍କୋୟାର। ଉଚ୍ଚତା କେତେ ହେଇଛି? 4। 4ର ସ୍କୋୟାର ଯେ 4 ଚଉ 16, ଡାଇରେକ୍ଟ ଲେଖିଲେ। ଆଉ ରେଡ଼ିୟସ୍ର ସ୍କୋୟାର, 3ର ସ୍କୋୟାର ଯେ 9, ଏମାନଙ୍କର ରୁଟ୍ ଓଭର। 16 ଆଉ 9କୁ ଯୋଗ କଲେ ଆସିବ 25। 25ର ରୁଟ୍ ଓଭର ଯେ କେତେ ଆସିବ? 5 ସେଣ୍ଟିମିଟର। 5 ସେଣ୍ଟିମିଟର ଆସିଗଲା। ତାହେଲେ ଆମର ଏଲ୍ର ଭ୍ୟାଲୁ ଆସିଗଲା 5 ସେଣ୍ଟିମିଟର। ତ ଏଠି ପାଇ, ଏଠି ଅପସନ୍ରେ ଦେଖିଦିଅନ୍ତୁ, ପାଇ ଅଲରେଡ଼ି ଅଛି। ପାଇକୁ ଆମେ ପାଇ ହିଁ ରଖିଲେ, ଆଉ ତାର ଭ୍ୟାଲୁ ପୁଟ୍ କରିବାର ନାହିଁ। ଆର୍ର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? ଆର୍ ହେଉଛି 3 ସେଣ୍ଟିମିଟର ଇଣ୍ଟୁ ଏଠି ଏଲ୍ର ଭ୍ୟାଲୁ ଆମେ କେତେ ପାଇଲେ? ଏଲ୍ ହେଉଛି 5, ଏଲ୍ ହେଉଛି 5, ଆର୍ ହେଉଛି 3। 5 ଆଉ 3 ଯୋଗ ହେଲେ ଇଏ ହେଉଛି 5, ଇଏ ହେଉଛି 3। 5 ଆଉ 3 ଯୋଗ ହେଲେ କେତେ ହେଇଯିବ? 8 ଆସିବ। 8 ଆସିଲେ 8 3 24 ପାଏ। ଏଇଟା କ'ଣ ଏରିଆ ବାହାର କରୁଛେ। ଏରିଆ ତାହେଲେ କ'ଣ ହେବ? ସ୍କୋୟାରରେ ବାହାରିବ। ସେଣ୍ଟିମିଟର ସ୍କୋୟାର ଦେଇଛି, ୟୁନିଟ୍ ସେଣ୍ଟିମିଟର ସ୍କୋୟାର, ସେଣ୍ଟିମିଟର ଥିଲା, ତେଣୁ 224 ପାଏ ସେଣ୍ଟିମିଟର ସ୍କୋୟାର ହେଇଗଲା ଟୋଟାଲ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯେଉଁଟାକି ଅପସନ୍ ଏ ହେବ ଏହାର right answer. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବରେ ପ୍ରାକ୍ଟିସ୍ କରିବେ ଏବଂ ଏହାର ପିଡିଏଫ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଥିରୁ ଯାଇକି ଆପଣ ଡାଉନଲୋଡ୍ କରିବେ, ଯାହାଫଳରେ କି ଆପଣଙ୍କୁ ପ୍ରାକ୍ଟିସ୍ କରିବାରେ ଇଜି ହେବ। Thank you friends, ପୁଣି ଦେଖା ହେବ ଆସନ୍ତାକାଲି ସକାଳେ।